ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, good morning all of you. ମୁଁ ଆପଣଙ୍କ ପ୍ରିୟ ଚିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ବେହେରା। କାଲି ଆମେ ରାଜଘାଟ ବାରୁଣୀ ଯାଇଥିଲୁ, ଦେଖେଇବି ଆପଣଙ୍କୁ। ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯାଉଛି ଆଜି ବ୍ଲଗ୍ରେ। ଭିଡ଼ିଓଟି ଲମ୍ବା ହେଇଥିବା ହେତୁ ମୁଁ ତାକୁ ଆଜି ପାର୍ଟ 1 ଅପଲୋଡ଼ କରୁଛି। ଯଦି ଭଲ ଲାଗିଲା ଲାଇକ୍ ହେବ କିମ୍ବା ସେୟାର ହେଲା, ଯଦି ଆପଣଙ୍କ ଯଦି ସେୟାର କଲେ, ଯଦି ଭଲ ଲାଗିଲା କମେଣ୍ଟ ଜଣାଇବେ। କମେଣ୍ଟ ଜଣାଇଲେ ଆମେ ଜାଣିବୁ ଯେ ଆପଣ ପାର୍ଟ 2 ଦେଖିବା ପାଇଁ ଆଗ୍ରହ ଅଛନ୍ତି। ଆମେ କାଲିକି ପାର୍ଟ 2 ଅପଲୋଡ଼ କରିବେ। ଆଜି ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଚିଣ୍ଟୁ ବେହେରା ଚ୍ୟାନେଲକୁ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖନ୍ତୁ, ତାପରେ କଥା। ହ୍ୟାଲୋ, ହାଇ, ଆମେ ହେଉଛୁ ଦେଖନ୍ତୁ ଯିବା ଅଛା କେଇଠି ଲିପ କେଇଠି ଯିବା? ଗୁଜୁରାଟ ବାରୁଣୀ। ସେ କହୁଛି, କହିବ ଅଛା ଗୁଜୁରାଟ ବାରୁଣୀ, ଆମେ ଯିବା ଅଛା ରାଜଘାଟ ବାରୁଣୀ। ମୁଁ କହିଲି ଟିକେ ଲେଟ୍ କରିକି ଯିବା, ଏବେ ଟାଇମ୍ ହେଇଛି ଟାଇମ୍ ହେଇଛି 3:33।
ଗଜବ ବଜେଟ।
ବର୍ଷା ବି ପକାଉଛି ନା, ଆମେ ଟିକେ ଛିଡ଼ା ହେଇଛେ ପାଖାପାଖି ଘରୁ ଟିକେ ବାଟ ଆସିଛେ, 1 କିଲୋମିଟର ଛିଡ଼ା ହେଇଛେ। ମୁଁ ମନା କରୁଛି ଏବେ ଯିବାନି, ଟିକେ ସନ୍ଧ୍ୟା ହେଲେ ଯିବା, ଆଉ ଟିକେ ଦିନ କରି କରି ଯିବା, ଗଲେ ଟିକେ ମଜା ଅଛି। ଆଉ ଇଏ ଲିପୁ ନା ଆମେ ଏବେ ପଳେଇବା, ଏବେ ଯାଇକି ସେଠି ବୁଲିବା। ଏବେ ଯାଇକି କ'ଣ କିଛି ଥିବ? ଆପଣ କୁହନ୍ତୁ, କମେଣ୍ଟରେ ଜଣାଇବେ। ଦିନରେ ଗଲେ କିଛି ମଜା ଅଛି, ସନ୍ଧ୍ୟାବେଳେ ଗଲେ ମଜା ଅଛି। ସେଥିପାଇଁ ଲିପୁକୁ ବୁଝାଉଛି, ତାର ବୁଝୁନାହିଁ, କହୁଛି ନା ଏବେ ଯିବା। ମୁଁ ଏବେ ଯାଇ କ'ଣ କିଛି ନାହିଁ, ସନ୍ଧ୍ୟାବେଳକୁ ଯିବା, 7ଟା 8ଟା ବେଳକୁ ଫେରିବା, ସେପଟେ ବାସନ୍ତୀ ପୂଜା ସବୁ ଭିଉ ଦେଖେଇକି ଆସିବା।
ଆଉ
ହଁ, କ'ଣ କହୁଛୁ ନା?
ଯାଇତେ
ଯାଇତେ ଯାଇତେ ଯାଇତେ ଯାଇତେ ଆମେ କେତେ ବାଟ କି ଏଇଠି 25 25 25 ଯିବା ଆସିବା 50 କିଲୋମିଟର ବାଟ।
ହେଇଯିବ ନା? ହଉ, 50 କିଲୋମିଟର ଆମେ
ଲିପୁ ବାଇକ୍ ନେଇକି ଯାଉଛୁ ଆମେ। ମୋ ବାଇକ୍ଟା ଆଣିନା, ମୁଁ କହିଲି ଲିପୁ ତୋ ବାଇକ୍ ନେଇକି ଯିବା।
ଆମେ ହାଲକା ହାଲକା ଯିବା।
ହାଲକା ହାଲକା ହେଲେ କ'ଣ ହବ? ଆଗେ ହେଲମେଟଟା ରଖିଛୁ ନା?
ରଖିଛି ପରା, ନହେଲେ ମାମୁଁ।
ହେଲମେଟ ପିନ୍ଧିଲାକୁ ଆଉ ଚୁଟି କେମିତି ବେଣ୍ଡ ହେଇଯାଉଛି।
ଆଉ
ଯାହା ହେଲେ ବି ଆଉ ସେଫ୍ଟି ନା ଆଉ।
ମାମୁଁ ଯେତେବେଳେ ଧରିବ।
ମାମୁଁ ଧରିନା କ'ଣ ହବ? କହିଦେବୁ କାକା ନା, କହିଦେବୁ କାକା, the biggest criminal of India.
ନା, ଦି ବିଗେଷ୍ଟ ୟୁଟ୍ୟୁବର ନା କ'ଣ?
ଏବେ ସେଇ କହୁଛୁ ପାଲେ ଖେଳି ଦେଇକି। ମେନ୍ କଥା ଖେଳ ଟିକେ ଗୋଟେ ପାଳି ନ ଖେଳିଲେ। ଦେଖନ୍ତୁ, ବାହାରି ଯାଇକି ସିନା ଆସିଗଲେ, ବୁଟ୍ ଫୁଟ୍ ପିନ୍ଧି ପୁନ୍ଧାଇକି ରେଡ଼ି ହେଇକି ଚାଲି ଆଇଲେ, ଆସିକି ଛିଡ଼ା ହେଇଛେ, ବର୍ଷା ପକଉଛି। କ'ଣ କରିବା ଏଠି? 1 କିଲୋମିଟର ଆସିକି ଘର ପାଖରେ ଆସି ପେଟେଇছে। ବର୍ଷା ବି ପକଉଛି, ଓଦା ହେଇକି କ'ଣ ଭିଜି ଭିଜି ଯିବା ନା? 3:30 ଟାଇମ୍ ହେଲା, ରାଜଘାଟ ପହଞ୍ଚି ଯାଇକି 4ଟା ସୁଦ୍ଧା, 4:30। କିଛି କୁହନ୍ତୁ, କୁହନ୍ତୁ ଆପଣ। ହଉ, ଆପଣଙ୍କ ସହିତ ସେୟାର କରିବା ରାଜଘାଟର ବାରୁଣୀ କେମିତି ଭ୍ୟୁ ଅଛି। ୱେଟ୍ କରନ୍ତୁ, କାଲି ଭିଡ଼ିଓ ଆସିଯିବ।
ଗାଇସ୍।
ଟାଟା। ଆମେ ଚାଲୁଛୁ, ଆସିକି ମଥାନି ହେବା ଉପରେ ହେଲୁଣି, ନଳବା କ୍ରସ୍ କରି ଆସିଲୁଣି। ଏବେ ଟିକେ ପେଟ୍ରୋଲ ପକାଇଦେବା ଗାଡ଼ିର। ବାଇକ୍। ରାସ୍ତା ଫାଙ୍କା ଅଛି। ଆମେ କହୁଥିଲେ ଟିକେ ସନ୍ଧ୍ୟା କରିକି ଆସିଥାନ୍ତୁ ବୁଲିବା ପାଇଁ। ଦେଖନ୍ତୁ, ଆମେ ଟାଙ୍କିରେ ଏବେ ଟିକେ ତେଲ ପକାଇବା। ଏ ଟାଙ୍କିରେ ଏବେ ତେଲ ପକାଇବା। ଏଇଟା ହେଉଛି କଟିଫୁଲ ଟାଙ୍କି, ଦେଖିଲେ ଆପଣ, ଇଏ ହେଉଛି କଟିଫୁଲ ଟାଙ୍କି। ଲିପୁ ଗାଡ଼ି ଚଲେଇଲା, ମୁଁ ଆଉ ବସିଛି ପଛରେ। ଆମେ ଚାଲିଛୁ, ଗାନ୍ଧୀ ଛକ ଧରିବା ଉପରେ ହେଲୁଣି। ଆମେ ଗାନ୍ଧୀ ଛକ ପହଞ୍ଚିଯିବୁ, ଅଧଘଣ୍ଟା ଲାଗିବ ଆମକୁ ପହଞ୍ଚିବା ପାଇଁ ଆଉ।
ନାଇଁ, ଏବେ
ଆମେ ଏବେ ଅମର୍ଦା ପହଞ୍ଚିଲୁଣି। ଅମର୍ଦା ପହଞ୍ଚିବାର ଇଏ ହେଉଛି, ଦେଖନ୍ତୁ ବର୍ଷା କେତେ ଜୋର ଆସିଲାଣି ସେପଟେ। ଆମେ ଅମର୍ଦା ପହଞ୍ଚିଲୁଣି, ଟାଇମ୍ ହେଲା 4ଟା 6। ଦେଖନ୍ତୁ ବର୍ଷା କେତେ ଜୋର ଆସୁଛି। ଇଏ ହେଉଛି ବରୁଣ ଭଳିଆ। ଗାଡ଼ି ସ୍ଲୋ ସ୍ଲୋ କରି ଚାଲିଛି ନା, 47ର ଗାଡ଼ି ସ୍ପିଡ଼ ଚାଲିଛି। ଅମର୍ଦା ପାର ହେଇଯିବା। ଆଉ 10 କିଲୋମିଟର, 5 କିଲୋମିଟର।
ସେୟାର କରିବା। କେତେ ଜୋର ବର୍ଷା ଆସିଲାଣି ଦେଖ, ବର୍ଷା କେତେ ଜୋର ଆସିଲାଣି। ଭେଲୁଡ଼ା ଛକ ପହଞ୍ଚିଗଲୁ। ଆଉ 2ରୁ 2.5 କିଲୋମିଟର ବାଟ ରହିଲା ରାଜଘାଟ ପହଞ୍ଚିବା ପାଇଁ। ତାପରେ ରାଜଘାଟର ଓଲ୍ଡ ପ୍ଲାଜା, ମାନେ ଆମର ଟୋଲଗେଟ୍। ଏଇଟା ହେଲା ପୁରୁଣା ଟୋଲଗେଟ୍ ଥିଲା ନା। ଏଇ ରାସ୍ତା ମୁଁ ଯେତେବେଳେ ଆସିବି ଏଠି ତାଙ୍କର କମ୍ପ୍ଲିଟ୍ ହେଇପାରୁନି, ମାନେ ସବୁବେଳେ ୱାନ୍ ସାଇଡ଼୍ ରାସ୍ତା। ଭେଲୁଡ଼ା ଛକ ପାଖରେ ୱାନ୍ ସାଇଡ଼୍ ରାସ୍ତାଟା ଲିପୁ ସବୁବେଳେ
Any time.
ମାନେ ୱାନ୍ ସାଇଡ଼୍ ହେଇଯାଉଛି ସବୁବେଳେ। ଆମେ ଏବେ ଚାଲିଛୁ। ଏଇଟା ଏମିତି ଆଗରେ ସେଇଟା ଟୋଲଗେଟ୍ ପଡ଼ିବ ଯାଇକି, ସେଇଟା ବନ୍ଦ ହେଇଛି ଏବେ ଟୋଲଗେଟ୍। ଗଭର୍ଣ୍ଣମେଣ୍ଟ ସେଇଟା ବନ୍ଦ ହେଇଯାଇଛି ନା, ଏବେ ସେପଟେ ରହିଛି। ଏବେ ସେ ଟୋଲଗେଟ୍ଟା ହେଇଯାଇଛି ଯାଇକି ଲକ୍ଷ୍ମଣନାଥକୁ। ଏବେ କିଛି ଟୋଲଗେଟ୍ରେ ସେମିତି କିଛି ନାହିଁ। ଏଇଟା ହେଉଛି ରାଜଘାଟର ପୁରୁଣା ଟୋଲଗେଟ୍ଟା।
ତଳକୁ।
ଏଇଟା ପୁରୁଣା ଟୋଲଗେଟ୍ଟା ଥିଲା, ଲକ୍ଷ୍ମଣନାଥକୁ ନେଇଯାଇଛି ଟୋଲଗେଟ୍ଟା। ରାଜଘାଟ ଥିଲା, ରାଜଘାଟ ଏସବୁ ବନ୍ଦ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇକି ଲକ୍ଷ୍ମଣନାଥକୁ ତାକୁ ନେଇଯାଇଛି। ଲକ୍ଷ୍ମଣନାଥ ଆଉ ରାଜଘାଟ ଛକ, ରାଜଘାଟ ବ୍ରିଜ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ରାଜଘାଟ।
ତଳକୁ।
ହଁ, ଏପଟେ ସିଧା ଯିବ ଲିପୁ, ଦେଖିନି ତ। ଏଇଟା ହେଉଛି ରାଜଘାଟ ବ୍ରିଜ ତଳକୁ ରୁ ତଳ ବାଟ ପଳେଇଯା। ତଳ ବାଟ ଗଲେ ଆମେ ଗାଡ଼ି ରଖିବା ପାଇଁ ସୁବିଧା ହେବ ନା। ଆମେ ଉପର ବାଟ ଗଲେ ସେଠି ବ୍ରିଜ ତଳକୁ ଓହ୍ଲିବା ପାଇଁ ରାସ୍ତା ନାହିଁ। ଏପଟେ ଡାହାଣକୁ ଯା। ଏ ହେଉଛି ରାଜଘାଟ। ମୁଁ ରାଜଘାଟ ଆସି ପହଞ୍ଚିଗଲୁ। ଆମେ ଏବେ ପହଞ୍ଚିଗଲୁ, ରାଜଘାଟ ପହଞ୍ଚିବୁ ଏବେ। ଏନ୍ଏଚ୍ ସାଇଡ଼୍ ଦେଇକି ଆମେ ତଳ ଦେଇକି ଯିବୁ, କାହିଁକିନା ଆମେ ଉପର ବାଟ ଗଲେ ସେଟା ବ୍ରିଜ୍ ପଡ଼ିଯିବ ନା, ଆମେ ଆଉ ତଳକୁ ଯାଇପାରିବୁନି। କାହିଁକିନା ସେଠି ଯଦି ନଥିବ ସ୍ଲିପିଂ, କାହିଁକିନା ଆମେ ବହୁତ ଦିନରୁ ଆସିଥିଲୁ, ଆଉ ବାଟ ଜାଣିନି ବି ସେମିତି କିଛି, ସେଇଥିପାଇଁ ଆମେ ତଳ ଦେଇକି ପଳେଇ ଆସିଲୁ। ଭଏସ୍ଟା ଟିକେ କ୍ଷମା କରିବ, ଭଏସ୍ଟା ଟିକେ ମୋର କେମିତି କ'ଣ ଟିକେ ହେଇଯାଇଛି, କ'ଣ ଆଜି ଥଣ୍ଡା ହେଇଯାଇଛି ନା କ'ଣ, ଭଏସ୍ଟା ଟିକେ ମୋଟା ରଙ୍ଗ ଶୁଣାଯାଉଛି। ଆମେ ଏବେ ଚାଲିଛୁ ଗାଁ ଦେଇକି। ଆଉ 1 କିଲୋମିଟର ପାଖାପାଖି ଅଛି, 1 କିଲୋମିଟର ପାଖାପାଖି ଅଛି। ବାଇକ୍ ଫେର ଷ୍ଟାଣ୍ଡ ରଖିକି ଯିବା,